ସଙ୍ଗାତ ହଉଛି ପତ୍ନୀ।
ପତ୍ନୀ।
ଗଲାଣି ତ ଗଲା, ଗଲା କଥା। ଏକ ସଙ୍ଗୀତ, ତା ନାଁ ହଉଛି ଢୁମ୍ପା।
ଢୁମ୍ପା।
ଦିନେ ପଢୁଥିଲେ ଉଦୟନାଥ ରଥ ଶର୍ମା, ଆଉ ଜଣେ ୟାକୁ ବଞ୍ଚେଇ ରଖିଛନ୍ତି ଆପଣମାନଙ୍କର ପ୍ରଫୁଲ୍ଲ ଷଡ଼ଙ୍ଗୀ। ଏବେ ସବୁ ଗାୟକ ଜଣେ ଜଣେ ପଢିଲେ। ଏହାର ଢୁମ୍ପାର ପ୍ରଥମ ଲେଖକ ହେଉଛନ୍ତି ଗଦାଧର ସିଂ ସାମନ୍ତ, ପଠାଣି ସାମନ୍ତଙ୍କର ପୁଅ, ଯିଏ ସିଦ୍ଧାନ୍ତ ଦର୍ପଣ ଲେଖିଛନ୍ତି। ଆଜ୍ଞା, କିନ୍ତୁ ସେଇ ସ୍ୱରକୁ ଅନୁକରଣ କରି ଓଡ଼ିଶାର ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା ଗୋଟେ ସଙ୍ଗୀତ ଲେଖିଛନ୍ତି, କୃଷ୍ଣ ଆସୁଛନ୍ତି, ଢୁମ୍ପା ସଙ୍ଗୀତରେ ବଜେଇବା। ଆରେ ବାପା, ମୃଦଙ୍ଗ ଭଲ ଅଛି, ବଢିଆ ଅଛି।
ନାଇଁ, ଠୁମ୍ପା ପାରିବ ତ?
ତୁ ଯେମିତି ବଜେଇଲେ ବି ତୋ ଝିଅକୁ ବିନା ଯୌତୁକରେ
ହେଇ ହେଇ।
ବାଜାଟା ମୁଁ କହିବି।
ଆଜ୍ଞା, କୁହନ୍ତୁ।
ଜେଡ଼ା ଖିଟ ଜେଡ଼ା ଖିଟ ଜେଡ଼ା ଖିଟ ତା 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 ଜେଡ଼ା ଖିଟ ଜେଡ଼ା ଖିଟ ଜେଡ଼ା ଖିଟ ଜେଡ଼ା ଖିଟ ତା।
ବାଜିବ ଏଇ।
ଗୀତାର୍ଥ ନର୍ତ୍ତନ ବାଦ୍ୟ ମୁଦ୍ରା ମସ୍ତକ ଚାଳନ। ଗୀତ ଗାଇ ଆସୁଥିବ, ବାଜା ବଜେଇ ଆସୁଥିବ, ବାଜା ବଜେଇ ଆସୁଥିବ।
ହଁ, ଆପଣଙ୍କୁ ବି ଆସେ।
ମସ୍ତକ ଚାଳନ, କାନ ମାନ ସ୍ୱରସ୍ତୈବ ନବରସେଷୁ ଗାୟକ।
ହଁ।
ମତେ ବି ବାଜା ବଜେଇ
ସିଏ ଆଜ୍ଞା ଆଗ ବଜେଇ ସାରୁ, ଆଗ ବଜେଇ ତାପରେ ଗାଇବେ। ସବୁବେଳେ ତମେ ଆଗେ ଗାଉଛ, ସେ ପଛ ବଜଉଛନ୍ତି। ସେ ଆଗେ ବଜେଇ ସାରୁ, ତାପରେ ଆପଣ ଗାଇବେ।
ବାଜିବ ଆଉ ତୁମ କଥା ବାଜିବ ତ? ବାଜିବ। ଜଣା କିଟା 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 ତା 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 ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା।
ଗାୟକ ମାନେ ଗୀତ ବୋଲିବେ, ଅର୍ଥ କରିବେ, ମୁଦ୍ରା ମସ୍ତକ ସବୁ କହିବେ।
ଆଜ୍ଞା।
ବାଜା ବଜେଇ ଆସେ କି ନାଇଁ ଦେ, ମୁଁ ସେଇ ବାଜାଟା ତତେ କହିବି।
ବାଜିବ।
ଆଉ ପାଲା କଣ ଏମିତି ସହଜରେ ପଡିଛି କିରେ? ପଇସା ନେଇଯିବ।
ଯଦି ଅଛି ହାରମୋନିୟମ ଘୋଷାଡ଼ି ଆଣ, ତା ବି ଜାଣିଛନ୍ତି।
ସବୁ ଆସିବ।
ଭାଉଲେନ ଘୋଷାଡ଼ି ଆଣ କୋଉଠି, ତା ବି ଜାଣିଛନ୍ତି।
ବାପା, ବୋଲ।
ଜଣା କିଟା ଜଣା କିଟା ତାକ ଜଣା କିଟା ଜଣା କିଟା କିଟା। ଜଣା କିଟା
10। ସବୁ ଦେଖ, ଏ ଗୀତଟା ଚାଲିବ ଆଜ୍ଞା, ଅଚଳ ପଇସା ଆଜି ଦେଇଦେବେ।
ସବୁ ସାର୍ ବା କଳା ବିକାଶ କେନ୍ଦ୍ର ଖୋଲିଛନ୍ତି ଘରେ। ଠିକ, ପଣ୍ଡା ଛାଡ଼ିବନି, ଜୁଆଳି ଭାଙ୍ଗିଦବ।
ନୀଳଚକ୍ର ବାନା ଚାହିଁଛି, ମୋ ନାରାୟଣ ଚାହିଁଛନ୍ତି। ଏ ବର୍ଷ କିଛି ପଇସା ହେଲେ ଧାର ଦେଣା ସୁଝିଯିବ, ଆଉ କଣ କରିବା?
ଆଜ୍ଞା।
ଉଦୟନାଥ ରଥ ଶର୍ମା କୃଷ୍ଣ ଆସୁଛନ୍ତି ରେ। କହିଲେ କି ରଙ୍ଗେ ନାଚେ ଗୋପ ନୀଳମଣି,
ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା।
ମୋର ଜ୍ଞାନୀ ଗୁଣୀ ବିବୁଧ ମହୋଦୟ ରଥ ଶର୍ମାଙ୍କର ସବୁ ଗୀତ ଏଇ କାଳିଆ ପାଇଁ।
ଏ ଏଇ କାଳିଆ ପାଇଁ।
ହଁ, କହିଲେ ବଡ ଦାଣ୍ଡେ ହେବାକୁ ବିଜେ,
ହଁ।
ଜଣା କିଟା।
ବଡ ଦାଣ୍ଡେ ହେବାକୁ ବିଜେ, ମନ୍ଦିରରୁ ଆସୁଛି ନିଜେ, ସେ ବଡ କହିଜେ, ସେ ବଡ କହିଜେ, ନନ୍ଦିଘୋଷେ ହେବାକୁ ବିଜେ, ବଡ ଦାଣ୍ଡେ ଆସୁଛି ନିଜେ, ସେ ବଡ କାଲୁଆ ଚୋର, କାଲୁଆ ଚୋର, କାଲୁଆ ଚୋର, ଚାଲୁଆ ତାକୁ ପଣ୍ଡା ନିଅନ୍ତି ଟାଣି। ଆଜି ନନ୍ଦିଘୋଷରେ ବିଜେ ହେବା ପାଇଁ ନ ଆସିଲେ ନିଜେ ତାକୁ କିଏ ଆଣିପାରିବ?
ହଁ, ନାଇଁ।
ତାକୁ ବାନ୍ଧି ବାନ୍ଧି ପଣ୍ଡା ପଡି ଆଣି ଟାଣି ଟାଣି ଆଣୁଛନ୍ତି ନା।
ଘୋଷାଡ଼ି ଆଣୁଛୁ। ହଁ ହଁ ହଁ।
କହିଲେ ପୁତନାର ସେ ପରାଣ ଖିଆ କୋପେ ଥିଲା ବକଟେ ଛୁଆ,
ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା
ପୁତନାର ପରାଣ ଖିଆ
ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା।
କୋଳେ ଧରିଣ
ଜଣା କିଟା।
କୋଳେ ଯଶୋଦା ରାଣୀ। ଆହୁରି ଅଛି।
ଆଉ ଅଛି।
କହିଲେ ବଡ ଦାଣ୍ଡେ ଉଡାଇ ବାନା ଯିବ ଆଜି କଏଦୀ ଥାନା କାଳିଆ ସୁନା।
ଜଣା କିଟା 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 ଜଣା କିଟା।
ଆଳିତା କଥା ତାଳି ମାରନ୍ତି,
ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା
ବୈଷ୍ଣବେ ଗୁଣ ଗୁଣି।
ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା।
କଏଦୀ ଥାନା ଯିବ। ବୈଷ୍ଣବ ଗଣ ପୂଜା କରୁଛନ୍ତି, 9 ଦିନ ଆମେ କେମିତି ରହିବୁ? ଆସୁଛନ୍ତି ଗାୟକ କେଶରୀ ଉଦୟନାଥ ରଥ ଶର୍ମା। କହିଲେ କହେ ଦ୍ୱିଜ ଉଦୟନାଥ ଚାଲ ଦେଖି ଯିବା।
ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା ଜଣା କିଟା।
କହେ ଦ୍ୱିଜ ଚାରୁ ଦିଅର ବିଶ୍ୱମୋହନ ଟାଣି।
ମୋର ଦୁଇ ପୁରସ୍କାର ପ୍ରଦାତା ପୁଅମାନଙ୍କର ନାରାୟଣ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସାହିତ୍ୟ ସଂସ୍କୃତି ପ୍ରତି ଗଭୀର ଅନୁରାଗ ଦିଅନ୍ତୁ, ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର କଲ୍ୟାଣ କରନ୍ତୁ। ସର୍ବେ ଆନନ୍ଦ ଏକବାର।
ଭାଇ, ଆଉ କିଏ ଦବ ତମେ ନେଇ ଆସିବ।
ମୋ ସାରଙ୍କର ଏଇଟା ଉତ୍ତରୀ ନୁହଁ, ଆମ ପାଇଁ କଲ୍ୟାଣ। ହଉ ପ୍ରଭୁ ସତ୍ୟନାରାୟଣ ମୋର ଗୁରୁଜନଙ୍କର ଅନ୍ତରରେ ସାହିତ୍ୟ ସଂସ୍କୃତି ପ୍ରତି ଗଭୀର ଅନୁରାଗ ଦେଇଥାନ୍ତୁ, ଆଉ ଆମ ପ୍ରତି, ଆମ ଭଳି କ୍ଷୁଦ୍ର କଳାକାର ପ୍ରତି ହୃଦୟରେ କଲ୍ୟାଣ ରହୁ, ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଆପଣମାନଙ୍କ ମନରେ ସଦିଚ୍ଛା ଭରି ଦିଅନ୍ତୁ ପ୍ରଭୁ ନୀଳାଦ୍ରି ବିହାରୀ ଜଗନ୍ନାଥ। ସର୍ବେ ଆନନ୍ଦ ଏକବାର।